ବୈଠକ ବସିବାକୁ ଯାଉଛି। କେନ୍ଦ୍ରରେ ପୁଣି ଥରେ ଏନଡିଏ ଶାସନକୁ ଆସିବ, କିନ୍ତୁ ତା ପୂର୍ବରୁ କିଛି ସମୀକରଣ ବାକି ଅଛି।
ଗୋଟେ ବଡ଼ କଥା ହେଲା, ବୈଠକରେ ନୀତିଶ କୁମାର ଯୋଗ ଦେବେ, ଚନ୍ଦ୍ରବାବୁ ନାଇଡୁ ବି ସାମିଲ ହେବେ ଏବଂ ଏହା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରକୁ ନେଇ ଏକ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ସେ ନେଇ ବର୍ତ୍ତମାନ ଯାହା ସ୍ପଷ୍ଟ ଆସୁଛି ଯେ ସରକାର ଗଠନ ନେଇ ମଧ୍ୟ ଆଲୋଚନା କରାଯିବ। ଆଜି ଦିଲ୍ଲୀରେ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏନ୍ଡିଏର ବୈଠକ ବସୁଛି। ଆଜି ଅପରାହ୍ନରେ ଏହି ବୈଠକ ବସିବ ଦିଲ୍ଲୀରେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ମଧ୍ୟ ସମସ୍ତଙ୍କର, ଏନ୍ଡିଏର ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଆଜି ଅପରାହ୍ନରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ ତାହା ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଯଦି କହିବା ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବୈଠକ ବସୁଛି, ଏ ବୈଠକରେ ନୀତିଶ କୁମାର ମଧ୍ୟ ଯୋଗ ଦେବାର ମଧ୍ୟ ଖବର ଆସି ପହଞ୍ଚୁଛି, ଯାହା ଅନେକ ଗୁରୁତ୍ୱ ବହନ କରୁଛି। ଏ ବୈଠକ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି, କାରଣ ନୀତିଶ କୁମାର ମଧ୍ୟ ଏହି ବୈଠକରେ, ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବେ। ତା ସହିତ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏଥିରେ ସାମିଲ ହେବେ।
ଆଚ୍ଛା, ଯଦି ଟିକେ ଆଡ୍ କରିବାକୁ ଚାହିଁବୁ, ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂଖ୍ୟାଗରିଷ୍ଠତା କଥା କହିଥିଲୁ, ବିଜେପିର ସଂଖ୍ୟାଗରିଷ୍ଠତା କଥା କହିଥିଲୁ କିମ୍ବା ଏନଡିଏର ସଂଖ୍ୟାଗରିଷ୍ଠତା କଥା କହିଥିଲୁ, ସେତେବେଳେ ଏନ୍ ଫ୍ୟାକ୍ଟର ସାମ୍ନାକୁ ଆସିନଥିଲା। ଏନ୍ ମାନେ ନମୋ ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ ନାଇଡୁ ଏବଂ ନୀତିଶ। ଏଇ ଯୋଉ ଏନ୍ ଫ୍ୟାକ୍ଟର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇକି ସମୀକରଣ ଏଇଥିପାଇଁ ପରିବର୍ତ୍ତନ ହୋଇପାରେ। 292 ବର୍ତ୍ତମାନ ଏନଡିଏର ଯେମିତି ଭାବରେ ନମ୍ବର ସାମ୍ନାକୁ ଆସିଛି 292, ମ୍ୟାଜିକ୍ ନମ୍ବର ହେଉଛି 272। ତା ମାନେ ଯଦି ଏନଡିଏ ଅଣ୍ଡରରେ ଯଦି ଆପଣ ବିଜେପି କ୍ରମ କେବଳ ଦେଖିବେ, 240ରେ ବିଜେପି ସୀମିତ ରହିଯାଇଛି। ମ୍ୟାଜିକ୍ ନମ୍ବରକୁ ବି ବିଜେପି ଛୁଇଁ ପାରିନାହିଁ। ତ ସେଥିପାଇଁ ସରକାର ଗଢ଼ିବାକୁ ହେଲେ ସମର୍ଥନର ଆବଶ୍ୟକତା ରହିଛି। ହୁଏତ ସମୀକରଣରେ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁ ଗୋଟେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇ ପାରନ୍ତି। ସେଥିପାଇଁ ଏ ବୈଠକରେ ବିଶେଷ ଭାବରେ ଆଲୋଚନା ହୋଇପାରେ ସରକାର ଗଠନ ନେଇ, ତା ଉପରେ ନଜର ଅଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ବିଶେଷ ଭାବରେ କରିବା ଏ ଉପରେ ଆଲୋଚନା।